ପରମ ପ୍ରେମମୟ ପରମ ଦରଦୀ ଶ୍ରୀ ଶ୍ରୀ ଠାକୁର, ପରମାରାଧ୍ୟ ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମା, ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବରଦା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟଦା, ସମସ୍ତ ଇଷ୍ଟ ପରିବାରଙ୍କ ଶ୍ରୀଚରଣରେ ମୋର କୋଟି କୋଟି ପ୍ରଣାମ। ଆଜି ମୋର ଭିଡ଼ିଓଟିକୁ ଦେଖୁଥିବା ଜନଙ୍କୁ ମୋର ଆନ୍ତରିକ ଭରା ରାଜୟଗୁରୁ। ମୁଁ ଆପଣମାନଙ୍କୁ ଉପାସନା ଚ୍ୟାନେଲକୁ ସ୍ୱାଗତ କରୁଛି। ଆଲୋଚନା ପ୍ରସଙ୍ଗରେ ମୁଁ ଆଜି ଗୋଟେ ସୁନ୍ଦର ବିଷୟବସ୍ତୁଟେ ପଢ଼ିଥିଲି। ସେଇଟା ମୋତେ ବହୁତ ସୁନ୍ଦର ଲାଗିଥିଲା, ମୋ ମନକୁ ମୋ ପ୍ରାଣକୁ ଛୁଇଁ ଯାଇଥିଲା। ଏତେ ସୁନ୍ଦର ଘଟଣାଟି ଶ୍ରୀ ଶ୍ରୀ ଠାକୁରଙ୍କ ଉପରେ ଆଧାରିତ। 15-16 ବର୍ଷର ଶ୍ୟାମ ବର୍ଣ୍ଣର ବୟସ୍କ କିଶୋରକୁ ଲକ୍ଷ୍ୟ କରି ହଠାତ୍ ଶ୍ରୀ ଶ୍ରୀ ଠାକୁର ପଚାରିଲେ, ଆରେ ତୋର ମୁଣ୍ଡ ଲଣ୍ଡା କରିଛୁ କାହିଁକି ରେ? ସେହି ପିଲାଟି ଉତ୍ତରରେ କହିଲା, ମୋର ବାପା ମରିଛନ୍ତି। ଶ୍ରୀ ଶ୍ରୀ ଠାକୁର ପଚାରିଲେ, କ'ଣ ହୋଇଥିଲା ରେ? ସେ କହିଲା, ଜ୍ୱର, କାଶ ଓ ଅନ୍ୟାନ୍ୟ ଉପସର୍ଗ ମଧ୍ୟ ଥିଲା। ଶ୍ରୀ ଶ୍ରୀ ଠାକୁର କହିଲେ, ବାସ୍ ଏଇଥିରେ ମରିଗଲେ? ଭଲ ରୂପେ ଚିକିତ୍ସା କରାଇନୁ? ପିଲାଟି କହିଲା, ହଁ, ଚିକିତ୍ସା ସାଧ୍ୟାନୁଯାୟୀ କରାଯାଇଥିଲା, କିନ୍ତୁ ଶେଷ ପର୍ଯ୍ୟନ୍ତ ପ୍ରାଣ ରକ୍ଷା କରାଯାଇ ପାରିଲା ନାହିଁ। ତେବେ ବାପାଙ୍କର ମୃତ୍ୟୁକାଳୀନ ଦୃଶ୍ୟ ଅଭାବନୀୟ। ଶ୍ରୀ ଶ୍ରୀ ଠାକୁର ପୁଣି ପଚାରିଲେ, କି ରକମ? ସେଇ ପିଲାଟି ଉତ୍ତରରେ କହିଲା, ଆପଣଙ୍କର ଅଜଣା ତ କିଛି ନାହିଁ, ଆପଣ ହିଁ ତ ଯାଇଥିଲେ ସେତେବେଳେ। ଶ୍ରୀ ଶ୍ରୀ ଠାକୁର କହିଲେ, କ'ଣ ସବୁ କହୁଛି ରେ ବଦମାସ? ପିଲାଟି କହୁଛି, ହଁ, ବାପା ସକାଳୁ ସକାଳୁ ମୋତେ ଡାକି କହିଲେ, ଦେଖ ପୁଅ, ମୋର ଡାକରା ଆସିଯାଇଛି, ଆଜି ହିଁ ମୋତେ ଯିବାକୁ ହେବ। ମୋର ବିଦାୟ ବେଳ ତୁମେ ସବୁ କନ୍ଦାକଟା ନ କରି ମୋ ପାଖରେ ଭଲ ଭାବେ ନାମ କରିବ। ପ୍ରାଣବାୟୁ ଯେପରି ନାମ ଶୁଣୁ ଶୁଣୁ ଚାଲିଯାଏ ଏବଂ ଠାକୁରଙ୍କ ଫଟୋଟି ମୋର ଆଖି ଆଗରେ ରଖିବ। ଦୟାଲୁଙ୍କୁ ଦେଖୁ ଦେଖୁ ତାଙ୍କ ପାଖକୁ ଚାଲିଯିବି। ତତେ ମୁଁ ବିଷୟ ସମ୍ପତ୍ତି କିଛି ଦେଇ ଯାଇପାରିଲି ନାହିଁ, କିନ୍ତୁ ତତେ ମୋର ସର୍ବଶ୍ରେଷ୍ଠ ଧନ ଦେଇ ଯାଉଛି ଏବଂ ତା ହେଉଛି ମୋର ଠାକୁର। ଠାକୁରଙ୍କୁ କଦାପି ଭୁଲିବୁ ନାହିଁ। ଯଜନ ଯାଜନ ଇଷ୍ଟବୃତ୍ତି ଠିକ୍ ରୂପେ କରିବୁ। ଦେଖିବୁ ଜୀବନରେ ଏହାଠାରୁ ବଡ଼ ସମ୍ପଦ ଆଉ କିଛି ନାହିଁ। ଏହି କଥା କହିଲା ପରେ ପରେ ବାପା କ୍ରମଶଃ ନିସ୍ତବ୍ଧ ହୋଇ ଆସିଲେ। ବାପା ଯାହା ସବୁ କହିଥିଲେ ମାଆକୁ କିଛି ନ କହି ମୁଁ ଆଖପାଖରେ ଆଉ ଜଣେ ଦୁଇ ଜଣ ସତ୍ସଙ୍ଗୀକୁ ନେଇ ବାପାଙ୍କ ବିଛଣାରେ ବସି ଉଚ୍ଚ ସ୍ୱରରେ ନାମ କରିବାକୁ ଲାଗିଲି। ଆଉ ଆପଣଙ୍କ ଫଟୋଟି ମଧ୍ୟ ବାପା ଦେଖିଲା ଭଳି ଜାଗାରେ ରଖିଦେଲି। ବାପା ଥରେ ଦିଥର ଆଖି ଖୋଲି ଫଟୋ ଆଡ଼େ ଚାହିଁଥିଲେ ଏବଂ ମନେ ହେଉଥିଲା ଭିତରେ ଭିତରେ ନାମ କରିବାର ଚେଷ୍ଟା କରୁଥିଲେ। ପରେ ଶ୍ୱାସ କଷ୍ଟ ଆରମ୍ଭ ହେଲା। ତଥାପି ବେଳେବେଳେ ଅତି କଷ୍ଟ ସହକାରେ ଫଟୋ ଦେଖୁଥିଲେ। ଆମେ ସବୁ ନାମ କରୁଥିଲୁ। ମୋର ସେତେବେଳେ ଭିତରୁ କୋହ ଉଠି ଆସୁଥିଲା। ତଥାପି ବାପାଙ୍କ କଥା ସ୍ମରଣ କରି କାନ୍ଦି ପାରୁନଥିଲି, ନାମ କରୁଥିଲି। କିଶୋରଟିର ଚକ୍ଷୁ ଅଶ୍ରୁସିକ୍ତ ଓ କଣ୍ଠ ବାଷ୍ପରୁଦ୍ଧ ହୋଇଉଠିଲା। ମା ଏଇ ସମୟରେ ଆସି ଚିତ୍କାର କରି କାନ୍ଦି ଉଠିଲେ। ମୁଁ ମାଙ୍କୁ ମଧ୍ୟ ନାମ କରିବାକୁ କହିଲି। ପରେ ପରେ ମା ନିଜକୁ ସମ୍ଭାଳି ନେଇ ଆମ ସଙ୍ଗେ ସଙ୍ଗେ ନାମ କରିବାକୁ ଲାଗିଲେ। ବାପା ସେତେବେଳେ କହୁଥାନ୍ତି, ସୁନାର ରଥରେ ଠାକୁର ମୋତେ ନେବାକୁ ଆସିଛନ୍ତି, ଦେଖ ମୋ ଠାକୁରଙ୍କ କି ଅପରୂପ ରୂପ। ବାପାଙ୍କ ମୁଖମଣ୍ଡଳରେ ରୋଗ ଯନ୍ତ୍ରଣାର କୌଣସି ଲକ୍ଷଣ ନଥିଲା। ସତେ ଯେପରି ସେ ଆପଣଙ୍କୁ ହିଁ ଦେଖୁଥିଲେ। ହସ ହସ ମୁଖମଣ୍ଡଳ। ତିନିଥର।
ଦୟାଲ ଦୟାଲ ବୋଲି ହାତ ଯୋଡ଼ି ନମସ୍କାର କଲେ। ପରେ ପରେ ତାଙ୍କର ପ୍ରାଣବାୟୁ ଉଡ଼ିଗଲା। ସେତେବେଳେ ପ୍ରାୟ ଦିନ 11ଟା। ଯେତେବେଳେ ବାପାଙ୍କ କଥା ମନେ ପଡ଼େ, ମନଟା ଖରାପ ହୋଇଯାଏ। ପର ମୁହୂର୍ତ୍ତରେ ପୁଣି ଭାବେ, ମୁଁ ତାଙ୍କୁ ଦେଖେ ବା ନ ଦେଖେ, ସେ ତ ଆପଣଙ୍କ ପାଖରେ ଶାନ୍ତିରେ ଅଛନ୍ତି। ଶ୍ରୀ ଶ୍ରୀ ଠାକୁର କହିଲେ, ତୋର ବାପା ପୁଣ୍ୟାତ୍ମା ଥିଲେ, ତେଣୁ ତାଙ୍କର ମୃତ୍ୟୁ ଏପରି ଭାବେ ହୋଇଛି। ଯେ ପ୍ରକୃତରେ ଇଷ୍ଟପ୍ରାଣ, ମୃତ୍ୟୁ ସମୟରେ ମଧ୍ୟ ତାର ଇଷ୍ଟ ସ୍ମରଣ ଓ ମନନ ଅବ୍ୟାହତ ଥାଏ। ତଥାପି ମୃତ୍ୟୁ ମଣିଷ ପକ୍ଷେ ଅତ୍ୟନ୍ତ ବେଦନାଦାୟକ। ମୃତ୍ୟୁ ଯୋଗୁଁ ହିଁ ମଣିଷକୁ ଚିରଦିନ ଲାଗି ହରେଇବାକୁ ହୁଏ। ତାର ମରଣୋତ୍ତର ଅସ୍ତିତ୍ୱ ଥିଲେ ମଧ୍ୟ ତା ସହିତ ଆମର ପ୍ରତ୍ୟକ୍ଷ ଯୋଗାଯୋଗ ରହେ ନାହିଁ। ଏହା ହିଁ ବଡ଼ ମର୍ମାନ୍ତିକ। ସେଇଥିପାଇଁ ମଣିଷ ଅମୃତ ଅମୃତ ବୋଲି ପାଗଳ ହୋଇଯାଏ। ମୃତ୍ୟୁକୁ କିପରି ଭାବେ ସଂହାର କରି ସେ ଅମର ହେବ, ତାହା ହିଁ ତାର କଳ୍ପନା। ବାରମ୍ବାର ମୃତ୍ୟୁର କଷାଘାତ ଖାଇ ମଧ୍ୟ ପରାଜୟ ସ୍ୱୀକାର କରିବାକୁ ମଣିଷ ଚାହେଁନା। ମରୁଛି, ତଥାପି କହୁଛି ଅମୃତ ଅମୃତ। ମଣିଷର ଜୀବନ ଏପରି ଏକ ବସ୍ତୁ ଯେ ତାକୁ ଅମୃତ ଲାଭ କରିବାକୁ ହିଁ ହେବ। ତାହା ନ ପାଇବା ପର୍ଯ୍ୟନ୍ତ ସେ କ୍ଷାନ୍ତ ହେବ ନାହିଁ। ତେଣୁ ସ୍ମୃତିବାହୀ ଚେତନା ଯଦି ଆମେ ଲାଭ କରିପାରୁ, ତେବେ ମରଣକୁ ଅନେକାଂଶରେ ଜୟ କରାଗଲା ବୋଲି କୁହାଯାଇପାରେ।
ଜୟଗୁରୁ।